କ୍ଷମା ଦେଲେ ସିନା କ୍ଷମା ତ ମିଳଇ, କ୍ଷମାର ନଥାଇ ଅନ୍ତ। କ୍ଷମାର ଗ୍ରହିତା କ୍ଷମାଦାତା ହିତା ଏ ଭୁବନେ ଭାଗ୍ୟବନ୍ତ। ଯିଏ କ୍ଷମା ଦେଇପାରନ୍ତି ଆଉ ଯିଏ କ୍ଷମା ନେଇପାରନ୍ତି, ଇଏ ଦୁଇ ଜଣ ହେଉଛନ୍ତି ଭାଗ୍ୟବନ୍ତ। କିନ୍ତୁ କେତେକ ସ୍ଥଳରେ କ୍ଷମା ମିଳେନି। ସତୀ ନାରୀ କେତକୀ, ସବୁ ଫୁଲରେ ଭ୍ରମର ବସନ୍ତି, କିନ୍ତୁ କେତକୀ ତାର ଅଙ୍ଗକୁ ଭ୍ରମରକୁ ବସିବାକୁ ଦିଏନି। ଭ୍ରମର ଯେତେବେଳେ କେତକୀ ଉପରେ ବସେ, କେତକୀ ଭ୍ରମରକୁ କ୍ଷମା ଦେଇପାରେନି, କାହିଁକି ନା ସେ ହେଉଛି ସତୀ ନାରୀ। ଭ୍ରମରକୁ ତା ଅଙ୍ଗରେ ସ୍ଥାନ ଦେବ ନାହିଁ। ତାର ରେଣୁରେ ଭ୍ରମର ଅନ୍ଧ ହେଇଯାଏ। ଆଉ ଭ୍ରମର ଯେତେବେଳେ ଅନ୍ଧ ହେଇଯାଏ, ତାକୁ କିଛି ଦେଖାଯାଏନି। ଶୁଆ ଇଏ ଭ୍ରମରକୁ ଜାମୁକୋଳି ଭାବି ତା ଥଣ୍ଟରେ ଚାପି ଦିଏ, ଭ୍ରମର ମୃତ୍ୟୁବରଣ କରେ। ତେଣୁ ଏମିତି କିଛି କିଛି ଅକ୍ଷମଣୀୟ ଅପରାଧ ଥାଏ, ଯାହା ପାଇଁ କ୍ଷମା ମିଳେନି। ସନ୍ଥ ସ୍ୱୟଂ ପର ହିତେଷୁ କୃତ୍ୱା। ସଂସ୍କୃତରେ ଏକ ଆପ୍ତବାକ୍ୟ ଅଛି ଯେ ସନ୍ଥମାନେ ସବୁବେଳେ ପରହିତରେ ହିଁ ଥାଆନ୍ତି। ତେଣୁ ଆମର ସିନା ଛୋଟିଆ ଚିନ୍ତାଧାରା, ଆମେ ଛୋଟ ଭାବନାକୁ ଦେଖୁ, କିନ୍ତୁ ପ୍ରଭୁଙ୍କର ଚିନ୍ତାଧାରା ବହୁତ ବଡ଼। ଦୁବକୁ ଦାରୁ ଯିଏ କରିପାରେ, ସୋଲକୁ ବୁଡ଼ାଇ ପଥରକୁ ଯିଏ ଭସେଇ ପାରେ, ସେଇ ହେଉଛନ୍ତି ତୁମେ। ଅସମ୍ଭବକୁ ସମ୍ଭବ କର ତୁମେ। ଗୋଟି ଗୋଟି ମୁହୂର୍ତ୍ତରେ କୋଟି କୋଟି ବ୍ରହ୍ମାଣ୍ଡକୁ ସୃଷ୍ଟି କର ତୁମେ, ଆଉ ବିଲୟ କର ମଧ୍ୟ ତୁମେ। ସୃଷ୍ଟି ସ୍ଥିତି ପ୍ରଳୟର ତୁମେ ହିଁ ତ କାରଣ। ତୁମେ ହିଁ ବ୍ରହ୍ମାଙ୍କର ସୃଜନୀ ଶକ୍ତି, ଆଉ ତୁମେ ହିଁ ବିଷ୍ଣୁଙ୍କର ପାଳନୀ ଶକ୍ତି, ଆଉ ତୁମେ ହିଁ ଶିବଙ୍କର ସଂହାର କରିବାର ଶକ୍ତି। ତୁମ ପାଖରେ ବ୍ରହ୍ମା, ବିଷ୍ଣୁ, ଶିବ ସମସ୍ତେ ତୁମରି ଭିତରେ ହିଁ ନିହିତ। ଲକ୍ଷ୍ମୀ ପଚାରୁଛନ୍ତି ନାରାୟଣଙ୍କୁ, ଆପଣ କାହିଁକି ଏମିତି କରୁଛନ୍ତି? କାରଣ କ'ଣ? ଆପଣଙ୍କ ଭକ୍ତକୁ ଆପଣ କନ୍ଦଉଛନ୍ତି କାହିଁକି? ଠାକୁର କହୁଛନ୍ତି, ଲକ୍ଷ୍ମୀ, ଭକ୍ତ ମୋର ଯେତିକି କାନ୍ଦେ ତାର 100 ଗୁଣ ଅଧିକ ମୁଁ କାନ୍ଦେ, ତାପରେ ବି ମୁଁ କନ୍ଦାଏ କାହିଁକି ଜାଣିଛ? ଯେ ମୋତେ କରୁଥାଇ ଆସ, ମୁଁ ତାର କରେ ସର୍ବନାଶ, ମୁଁ ତାର କରେ ସର୍ବନାଶ, ମୁଁ ତାର କରେ ସର୍ବନାଶ। ଯିଏ ମୋତେ ଆଶ୍ରା କରେ, ମୁଁ ତାର ସର୍ବନାଶ କରେ। ଏହା କ'ଣ ଭଗବାନଙ୍କ ରୀତି? ଏହା କ'ଣ ଭଗବାନଙ୍କର ବିଧାନ? ଲକ୍ଷ୍ମୀ, ଏତିକିରେ ତୁମେ ବିବ୍ରତ ହେଇଯାଅ ନା। ସର୍ବନାଶରେ ଯାର ଆସ, ଦିଅଇ ବୈକୁଣ୍ଠେ ବାସ, ଦିଅଇ ବୈକୁଣ୍ଠେ ବାସ, ଦିଅଇ ବୈକୁଣ୍ଠେ ବାସ। ସର୍ବନାଶକୁ ଆଶ୍ରୟ କରି ଯିଏ ମୋର ପାଦ ତଳେ ପଡ଼ି ରହେ, ମୁଁ ତାକୁ ବୈକୁଣ୍ଠରେ ବାସ ଦିଏ।